अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶେଖର ଭାଇ, ପୁଅ ବାହାଘର ସମୟର ଯୋଗ ଫିଟିଗଲା, ସେଇଥିପାଇଁ ତମେ ହସୁଛ ଆଉ।
ତମେ ନା ଏକଦମ ଠିକ କଥା କହିଛ। ମୁଁ ତ କହିବି ଗୋଟେ ଭଲ ଝିଅଟେ ଦେଖିକି ସଙ୍ଗୀତକୁ ହାତରୁ ଦି ହାତ କରିଦିଅ। ରାଗିଣୀ, ତମେ କ'ଣ କହୁଛ?
ସେଇଟା ଠିକ ଯେ, ହେଲେ ସେ ଭଲ ଝିଅର କ'ଣ ହବ? ତାର ତ ଜୀବନଟା ପୁରା ବର୍ବାଦ ହେଇଯିବ।
ୟା ମୁହଁରୁ ଏକଥା ବାହାରିଲାଣି ମାନେ ସଙ୍ଗୀତର କିଛି ହଉ ସେଇଟା ଏ ଝିଅ ଚାହୁଁନି। ହେଲେ ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ମଗେଇବା ପରେ ରାଗିଣୀକୁ ଆଉ ଘୃଣା ବି କରିହେଉନି। ଅଡ଼ୁଆରେ ପଡ଼ିଗଲି।
ଯିଏ ସଂସ୍କାରୀ ହେଇଥିବ ସେ ଯେକୌଣସି ପରିସ୍ଥିତିରେ ବି ନିଜକୁ ଖାପ ଖୁଆଇକି ଚଳିପାରିବ।
ମଉସା ଏବେ ପୁଣି ଥରେ ମୋ ଉପରେ ରାଗିଯିବେନି ତ? ହଁ, ମଉସାଙ୍କର ଆଉ ମୋର ରାଶି ନକ୍ଷତ୍ରରେ ବିରାଟ କିଛି ମିସମ୍ୟାଚ୍ ଅଛି। ଯୁଆଡ଼ୁ ହଉ ବୁଲି ବାଲିକି ଆସି ଆମେ ଦି ଜଣ ମୁହାଁମୁହିଁ ହେଇଯାଉଛୁ। ଏବେ କୋଉ କଥାକୁ ନେଇ ମୋ ଉପରେ ରାଗୁଛନ୍ତି କେଜାଣି? ମୁଁ ତ ସେମିତି କିଛି ଉଲ୍ଟା କାମ କରେନି। ମୁଁ ମଉସାଙ୍କ ବିଷୟରେ ଏପର୍ଯ୍ୟନ୍ତ ଭୁଲ ଭାବୁଥିଲି, ହେଲେ ସେ ଏତେ ବି ଖରାପ ନୁହନ୍ତି।
ମୁଁ ତମକୁ କହିଥିଲି ନା, ବାପା ବହୁତ ଭଲ। ଏବେ ତ ତମକୁ ସିଏ ସ୍ନେହ କରିବା ଆରମ୍ଭ କରିଦେଲେଣି।
ପୁଣି କ'ଣ ହେଲା?
ରାଗିଣୀ, କ'ଣ ଏଇଟା? ରାଗିଣୀ, ମୁଁ ତୋତେ ବାରମ୍ବାର ବୁଝେଇଛି ଯେ ଘରେ ଗୋଟେ ନିୟମ ଅଛି, ଯୋଉ ନିୟମ କି ତୁ ମାନିବା ଦରକାର, କାହିଁକି ନା ଏ ଘରେ ଯିଏ ବି ରହିବ ତାକୁ ସେ ନିୟମ ମାନିକି ଚଳିବାକୁ ପଡ଼ିବ। ବୁଝେଇଛି ତତେ ମୁଁ। ତୁ କ'ଣ କରୁଛୁ? ନିୟମ ମାନିବା କଥା ତ ଛାଡ଼, ତାକୁ ତ ତୁ ଖେଳ ଘର କରିସାରିଲୁଣି, ସର୍କସ ବଣେଇ ସାରିଲୁଣି ତୁ ପୁରା। ପ୍ରତ୍ୟେକ ଦିନ ତୁ କିଛି ନା କିଛି ଗୋଟେ ଘଟଣା ଘଟେଇ ଚାଲୁଛୁ। ମୁଁ ଗୋଟେ କଥା କିଛି ବୁଝିପାରୁନି, ପ୍ରତ୍ୟେକ ଦିନ ସକାଳ ଉଠିଲା ବେଳକୁ ମୁଁ ଭାବୁଛି ଯେ ତୁ ଆଜି ଦିନ ଭିତରେ କ'ଣ କ'ଣ ସବୁ ଘଟଣା ଘଟେଇବୁ। ଶୁଣ ରାଗିଣୀ, ଆମ ଘରେ ଗୋଟେ ସିଦ୍ଧାନ୍ତ ଅଛି। ସେ ସିଦ୍ଧାନ୍ତ ତତେ ହୁଏତ ପୁରୁଣା କାଳିଆ ଲାଗିପାରେ, କିନ୍ତୁ ଆମେମାନେ ସେ ସିଦ୍ଧାନ୍ତକୁ ନେଇକି ଗର୍ବ ଅନୁଭବ କରୁ। ଆମ ପାଇଁ ସେ ସିଦ୍ଧାନ୍ତ ମହାନ। ଆଉ ତୁ ଯେଉଁ ଏଇଭଳି ସବୁ ଘଟଣା ଘଟଉଛୁ ପ୍ରତ୍ୟେକ ଦିନ, ଏଇଟା ବନ୍ଦ କର। କାହିଁକି ଏମିତି କରୁଛୁ ରାଗିଣୀ? ତୁ କାହିଁକି ଏମିତି କରୁଛୁ? ତୁ ଏମିତି କରିବା ଦ୍ୱାରା ଆମ ଘର ଉପରେ କୋଉଠି ନା କୋଉଠି ଏହାର ପ୍ରଭାବ ପଡୁଛି। ଆଉ ମୁଁ ତତେ ଏତେ ସବୁ କଥା ଏଇଥିପାଇଁ କହୁଛି କାହିଁକି ନା ତୁ ବି ଏ ଘରର ଜଣେ ସଦସ୍ୟ ତୁ। ଶୁଣ ରାଗିଣୀ, ତତେ ଭଲ ଲାଗୁ କି ନ ଲାଗୁ, କି ମତେ ବି ଭଲ ଲାଗୁ କି ନ ଲାଗୁ, କିନ୍ତୁ ଏହା ହିଁ ସତ୍ୟ। ଆଜିକାଲି ଏଇ ଉପକରଣ ପାଇଁ ବହୁତ ଜଣ ଘର ଭାଙ୍ଗି ଯାଉଛି। ସାରା ଦିନ ତୁ ୟା ସାମ୍ନାରେ ବସୁଛୁ, ଘର ଲୋକଙ୍କ ସହିତ ମିଶୁନାହୁଁ, ମିଶି ପାରୁନାହୁଁ, କାହିଁକି ନା ଏଇ ଲାପଟପ୍ ହିଁ ବାଧକ ସାଜିଛି।
ନାଇଁ ନାଇଁ, ସେମିତି କିଛି ବି ନୁହେଁ। ରାଗିଣୀ ତ ଆମ ସମସ୍ତଙ୍କ ସହିତ ମିଶିଗଲାଣି, ନାଇଁ?
ମିଶିଗଲାଣି? ଆଚ୍ଛା, ତାହେଲେ ଘର ଲୋକଙ୍କୁ ଲୁଚିକି ରାତି 4ଟା ବେଳେ ଲାପଟପ୍ ସାମ୍ନାରେ ବସିକି ହସି ହସିକି କାହା ସହିତ କଥା ହଉଛୁ? ପଚାର ତାକୁ ଯଶୋଦା, କାହା ସହିତ ସେ କଥା ହଉଛି, ଆଉ ସେ କଥା ହବାର ସଙ୍ଗୀତ ନିଜେ ଦେଖିଛି। ଏସବୁ ଗୋଟେ ଗୋଟେ ନିଶା, ଆଉ ମୋ ଘରେ ନିଶା ପାଇଁ ଆଦୌ ପ୍ରଶ୍ରୟ ନାହିଁ। ମୁଁ ଆଦୌ ବରଦାସ୍ତ କରିପାରିବିନି। ଆଉ ନିଶା ନିବାରଣ କେମିତି ହବ ସେଇଟା ବି ମୋତେ ଆସେ। ସାଇ, ହାତୁଡ଼ି ଆଣ। ସାଇ, ହାତୁଡ଼ି ଆଣ।
ନାଇଁ ନାଇଁ, ପ୍ଲିଜ୍ ଏମିତି କରନ୍ତୁନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍।
ଭାଇ, ହାତୁଡ଼ି ନିଅ।
ପ୍ଲିଜ୍ ଭାଙ୍ଗନ୍ତୁନି, ୟା ଭିତରେ ମୋର ପୁରା ଜୀବନ ଅଛି, ମୋ ମାମା ଅଛନ୍ତି। ଭାଙ୍ଗନ୍ତୁନି ପ୍ଲିଜ୍, ମୋ ପାଖରେ କେବଳ ଏତିକି ସ୍ମୃତି ଅଛି। ପିଲାଦିନେ ମୋ ମାମା ମୋର ବହୁତ ସାରା ଭିଡ଼ିଓ ବନେଇଥିଲେ, ଆଉ ସେ ଭିଡ଼ିଓ ପଛରେ ତାଙ୍କ ଡାକ ଅଛି, ରାଗିଣୀ ମା ତୋ ମାମା ପାଖକୁ ଆ। ଆଉ ମୁଁ ନା ସେତେବେଳେ ଠିକ୍ ସେ ଚାଲିବା ବି ଶିଖିନଥିଲି, ତଥାପି ଉଠି ପଡ଼ିକି ମୁଁ ମୋ ମାମାଙ୍କ ପାଖକୁ ଦୌଡ଼ି ଯାଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।